ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ ହ୍ୟାପି ଦଶହରା। ଆଜି ହେଉଛି ଦଶହରା ଆଉ ଆଜି କୋଉ ବାର? ଆଜି ହେଉଛି ରବିବାର। ତ ଆଜି ହେଉଛି ରବିବାର ଆଉ ଦଶହରା ବି। ତ ସମସ୍ତଙ୍କର ଯେହେତୁ ଛୁଟି ଅଛି, ତ ସମସ୍ତେ ଲାଗି ପଡ଼ିଛନ୍ତି ଗାଡ଼ିକୁ ସଫା କରିବାରେ। ହଜବେଣ୍ଡ ଗାଡ଼ି ସଫା କରୁଛନ୍ତି। ସଫା କଲା ପରେ ଗାଡ଼ି ଗୁଡ଼ା ସବୁ ପୂଜା ହେବ। ସମସ୍ତେ ଗାଧୁଆ ପାଧୁଆ କରିକି ରେଡ଼ି ହେଇଗଲେ। ବାକି ଖାଲି I think ବାବା ଆଉ ହଜବେଣ୍ଡ ଗାଧେଇ ନାହାନ୍ତି। ତ ସେମାନେ ଗାଧେଇଲା ପରେ ଗାଡ଼ି ସବୁ ପୂଜା ହେବ। ତାପରେ ଶାଶୁମା ଆଜି ଉପବାସ କରୁଛନ୍ତି, ମାନେ ଯେଉଁ ସୋମନାଥ ବ୍ରତ, ତ ସେଇଟା ପୂଜା ପୂଜି ହେବ ସନ୍ଧ୍ୟାବେଳେ। ତାଙ୍କୁ ଟିକେ ହେଲ୍ପ କରିବାର ଅଛି, ଯାହା ପିଠା ପିଠା ବନା ହେବ। ତ ଆମେ ଏବେ ରୋଷେଇ ଚାଲିଥିଲା। ତ ରୋଷେଇରେ ଆଜି ହେଉଛି ଭାତ, ଡାଲମା ଆଉ ତା ସହିତ କୁନ୍ଦୁରୁ ଆଳୁ ଭଜା। ଏଇଠି ସବୁ କପଡ଼ା ପତ୍ର ମୁଁ ଫୋଲ୍ଡ କରିକି ରଖିଛି। ଏବେ ଜଷ୍ଟ ବେଡସିଟ୍ ଚେଞ୍ଜ କଲି। ଏଇ ଯେଉଁ ବେଡ୍, କେମିତି ଲାଗୁଛି କୁହନ୍ତୁ ବେଡ୍ଟା? ତ ଏଇ ଯେଉଁ ବେଡସିଟ୍ଟା ମୋର ବାହାଘରର ବେଡସିଟ୍, ମାନେ ଯେଉଁ ଦିଅନ୍ତି ନା ବାହାଘରରେ, ଦୁଇଟା ଖଣ୍ଡେ ଦିଅନ୍ତି। ଗୋଟେ ଟିକେ ବହୁତ ବଢ଼ିଆ ଟିକେ କଷ୍ଟଲି ବେଡସିଟ୍, ଆଉ ଗୋଟେ ଏମିତି କଟନର ନର୍ମାଲ ବେଡସିଟ୍। କଷ୍ଟଲିଟା ଯେଉଁଟା, ସେଇଟା ଭେଲଭେଟ୍ ଥିଲା। ଏଇଠି କେବେ ବି ସେଇଟା ମାନେ ଅଛି, କେବେ ବି ପାରିକି ଶୋଇ ହେଲାନି, ତ ସେଥିପାଇଁ ମୁଁ ସେଇଟା ବେଙ୍ଗଲୋର ନେଇଯାଇଛି। ଆଉ ଏଇ ବେଡସିଟ୍ଟା ଏଇଠି ଅଛି। ଏଇଠି ପାଖାପାଖି ତିନିଟା ଚାରିଟା ବେଡସିଟ୍ ମୋର ଅଛି ଅଲରେଡ଼ି। ଗୋଟେ ସେଇଠି ଦେଖିପାରୁଛନ୍ତି ଯେଉଁ ଗ୍ରୀନ୍ କଲର୍ଟା, ସେଇଟା କାଲି ୱାଶ୍ କରିକି ରଖିଛି। ଆଜି ସବୁଗୁଡ଼ା ଶାଢ଼ୀ ଫାଢ଼ୀ ସବୁ ୱାଶ୍ କଲି। ଚୁଟି ଧୋଇବା ଆଗରୁ ମୁଁ ଭାବିଲି କି ଟିକେ ଲୁଗାପଟା ଧୋଇଦେବି। ତ ଉପରେ ଗୋଟେ ବାଥରୁମ୍ ଅଛି, ବହୁତ ବଡ଼ ସେ ବାଥରୁମ୍, କେବେ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବଡ଼ ବାଥରୁମ୍ଟା, ତ ସେଇଠି ବହୁତ କମ୍ଫର୍ଟେବଲ୍ ଲାଗେ ଲୁଗାପଟା ସଫା କରିବା ପାଇଁ, ନହେଲେ ଗାଧୁଆ ପାଧୁଆ କରିବା ପାଇଁ। ତ ଆଜି ସେଇଠି ଯାଇକି ଗାଧୁଆ ପାଧୁଆ କରିକି ଲୁଗାପଟା ସବୁ ଛାତ ଉପରେ ଶୁଖେଇକି ଆସିଛି। ଆଞ୍ଜେଲର, ମୋର, ହଜବେଣ୍ଡର ସବୁ ଯାହା ବି ଲୁଗା ଥିଲା ଆଉ କଟନ ଲୁଗା ଗୁଡ଼ା କେତେଟା ୱାଶ୍ କରିନଥିଲି, ସେଇ ସବୁକୁ ୱାଶ୍ କରିକି ମାନେ ଶୁଖେଇ ଦେଇଛି। ସେଗୁଡ଼ାକୁ ଫୋଲ୍ଡ କରିଦେବି। ଏବେ ମୁଁ ଭାବୁଥିଲି ଟିକେ ଭିଡ଼ିଓ ଏଡ଼ିଟ୍ କରିବି, କାହିଁକିନା ଆଜି ଆଉ ଟାଇମ୍ ମିଳିବନି ମୋତେ ଯେହେତୁ, ତ ସେଥିପାଇଁ କିଛିଟା ବ୍ରାଣ୍ଡର ବି ଭିଡ଼ିଓ ଅଛି, ସେସବୁକୁ ଏଡ଼ିଟ୍ କରିକି ସେମାନଙ୍କୁ ପଠେଇବାର ଅଛି। ତ ଏମିତି ସବୁ କାମ ଅଛି। କାମ ଚକ୍କରରେ ମୁଁ ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ଭିଡ଼ିଓ ବି ଦେଇପାରୁନି। ବହୁତ ଦୁଃଖ ଲାଗୁଛି। ଭିଡ଼ିଓ ବନେଇ ଦେଉଛି, ବଟ୍ ଏଡ଼ିଟ୍ କରିବା ପାଇଁ ମୋତେ ଟାଇମ୍ ହେଉନି। ଆଉ ଘର ଲୋକଙ୍କ ସହିତ ପଛେ ମିଶେଇବି। ସମସ୍ତେ ଏବେ ଡ୍ରେସଅପ୍ରେ ନାହାନ୍ତି, ତ ସମସ୍ତେ କମ୍ଫର୍ଟେବଲ୍ ହେଉନାହାନ୍ତି ବେଳେବେଳେ ଭିଡ଼ିଓ କରିବା ପାଇଁ, ତ ଆପଣ ବୁଝିପାରୁଥିବେ। ତ ମୁଁ ସିନା ଆପଣମାନଙ୍କ ସହିତ ଏତେ ଫ୍ରି ହେଇଯାଉଛି, ବଟ୍ ସମସ୍ତେ ଫ୍ରି ହେବା ପାଇଁ ଟାଇମ୍ ଲାଗିବ। ତ ଯେତେବେଳେ ସମସ୍ତେ ରେଡ଼ି ହେଇଯିବେ, ସେତେବେଳେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେମାନଙ୍କ ସହିତ ମିଶେଇବି। ଯେତେବେଳେ ପିଠା ପିଠା ସବୁ ହେବ, ସେତେବେଳେ ମୁଁ ବି ଲୁଗା ପିନ୍ଧିବି, ତ ସେତେବେଳେ ସେୟାର କରିବି। ଏଇଠି ରହିଲେ ପୁତୁଲ। ହାଇ, ହାପି ଦଶହରା। ଆଞ୍ଜେଲ କୁଆଡ଼େ ଗଲା?
ତଳେ ଅଛି, ମମି କାନ୍ଦି।
ତମେ ଗାଧେଇ ପକର, ଯାଅ ଗାଧେଇ ପକା ଯାଅ। ସନି ଆହୁରି। ହଁ, ଯାଇ ଗାଧେଇ ପଳେଇ ଆସୁଛ, ଗାଧେଇ ପଳେଇ ଆସ, ଭଲ ଡ୍ରେସଟେ ପିନ୍ଧିଦିଅ ସନ୍ଧ୍ୟାବେଳୁ। ମୁଁ ଜାଣିନି, ଦେଖ। ତ ସେ ଆଞ୍ଜେଲ କାନ୍ଦି କାନ୍ଦି ସେ ତା ବାପାଙ୍କ ପାଖକୁ ପଳେଇଛି। କାର ୱାଶ କରାହେଉଛି, ବାବା ମୁଁ ଯିବି ଯିବି କହିକି ସେ ପଳେଇଛି ତିନିଥର। ଆଉ ଏତେ ଉପରକୁ ତଳକୁ ହଉଛି ଆଞ୍ଜେଲର ଆକ୍ଟିଭିଟି, ମୁଁ ଆପଣମାନଙ୍କୁ କ'ଣ କହିବି। ଚାଲନ୍ତୁ, ପୁଣି ମିଶିବି ଆଉ ଟିକେ ପରେ। ନାଇଁ ତ ମୁଁ ପୁରା ପିଠା ମାନେ ଲଞ୍ଚ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ତ ଯେମିତି କହିଥିଲି, ସବୁ ପୂଜାପୂଜି ସରିଲା। ଏବେ ଶାଢ଼ୀ ଗେଟଅପ୍ରେ ଆସିଯାଇଛି, କାହିଁକି ନା ପୂଜାପୂଜି ପାଇଁ ଟିକେ ପିଠା ସବୁ ବନେଇବାର ଅଛି। ତ ପୂଜାପୂଜି ସରିଲା, ଗାଡ଼ି ପୂଜା ସରିଲା ନା? କହିଲି ବା ଗାଡ଼ି ପୂଜା ସରିଲା ବୋଲି। ତ ଏଇଠି ମା ଅଛନ୍ତି, ମା ଏବେ ନଡ଼ିଆ ଭାଙ୍ଗିଲେ। ଆଉ ଏଇଠି ରହିଲା ସୋନାଲି, ହାଇ କରେ, ହାପି ଦଶହରା। ଆଉ ଏଇଠି ରହିଲେ ମା, ମାକୁ ହାପି ଦଶହରା।
ଦଶହରା।
ଆଉ ଅପା ଟିକେ ଅଡ୍ ପୋଜିସନରେ ଅଛନ୍ତି, ସେଥିପାଇଁ ମୁଁ ଦେଖେଇ ପାରିବିନି।
ତାଙ୍କ ଦେହରେ ଏବେ ଠାକୁରାଣୀ ଉପାଛନ୍ତି।
ନାଇଁ।
ହ୍ୟାଲୋ, ନଡ଼ିଆ ପାଣି କେତେ ଟାଇମ୍ ରହିଲେ ବିଷାକ୍ତ ହେଇଯାଉଛି?
ହଁ, 2-3 ଘଣ୍ଟା ପର୍ଯ୍ୟନ୍ତ ରହିବ, ତାପରେ ରହିବନି। ନାଇଁ, 2-3 ଘଣ୍ଟା ପର୍ଯ୍ୟନ୍ତ, ତାପରେ ଆଉ ରହିବନି।
ମିରା ପଡୁଛି।
ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା। ଆଗକୁ ଆଗକୁ କୁଆଡ଼େ କ'ଣ ହବ, କେମିତି କ'ଣ ସବୁ ପୂଜା ହବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ରହିଲା ମୋ ମୋବାଇଲ, ଆଉ ସବୁ ଗ୍ୟାସ୍, ଯାହା ଯାହା ପୂଜା ପାଇଁ ସବୁ ଦରକାର, ସବୁ ଏଇଠି କଢ଼ା ହେଇକି ରଖା ହେଇଛି। ସବୁ ଭଲରେ ହବ। ଏଇ ଶାଢ଼ୀରେ ମୋତେ ଆପଣମାନେ ଦେଖିଥିବେ ଅଲରେଡ଼ି, ବଟ୍ ମୁଁ ପୁଣି ଆଉଥରେ ଏଇଟା ପିନ୍ଧିଦେଲି, କାହିଁକିନା ଏଇ ଶାଢ଼ୀଟା ବହୁତ ପତଳା, ବହୁତ ହାଲକା, ତ ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ତ ଚାଲନ୍ତୁ, ଆଜି ଦୁଇ ପ୍ରକାର କାକରା ହେବ, ଗୋଟେ ହେଉଛି ସୁଜି ଆଉ ଗୋଟେ ହେଉଛି ଅଟା। ତ ଅଟା କାକରା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ସାଇବାବାଙ୍କର 9 ଗୁରୁବାର ଯେତେବେଳେ ଉଦଯାପନ କଲି, ସେଇ ଟାଇମ୍ରେ ମୁଁ କରିଥିଲି, ବଟ୍ ସେୟାର କରିପାରିନଥିଲି ରେସିପି, କାହିଁକିନା ସେଇ ଥରକ ମୁଁ ଫାଷ୍ଟ ବନେଇଥିଲି। ଆଉ ଦୁଇ ଜଣ ଯାକ ଚୁଟି ଉପରକୁ କରୁଛୁ, କାହିଁକିନା ଚୁଟି ପରିବାର ସମ୍ଭାବନା ବହୁତ ଅଧିକ, ସେଥିପାଇଁ ଚୁଟି ଉପରକୁ କରିଦେଇଛୁ। ଆଉ ଶୁଖିନି ବି ଆହୁରି ଚୁଟି ଦୁଇ ଜଣ ଯାକର। ତ ଚାଲନ୍ତୁ, ଏଥରକ ସୋନାଲିର ଫାଷ୍ଟ ଦଶହରା, ମୋର ବି ଫାଷ୍ଟ ଦଶହରା। ମୁଁ ଫାଷ୍ଟ ଟାଇମ୍ ଦଶହରା ଏଇଠି କରୁଛି। ସବୁବେଳେ ଦୀପାବଳି କରୁଥିଲି, ତ ମୋତେ ଆଜି ଖାଲି ଦିୱାଲିର ଫିଲ୍ ହେଉଛି କି ଦୀପାବଳିରେ ବି ଏମିତି ସବୁ ମାନେ ପିଠାପଣା ସବୁ ପାଇଁ ରେଡ଼ି ହେଇଯାଏ ଏଇ ଟାଇମ୍ରେ। ଚାଲନ୍ତୁ କରିବା, ଆଉ କ'ଣ ପାଇଁ ବେଶୀ ବଜର ବଜର ହେଲେ ପୁଣି ଭିଡ଼ିଓଟା ଲମ୍ବା ହେଇଯିବ। ତ ଦଶହରାର ଏଇ ଯେଉଁ ଭ୍ଲଗ୍ଟା ଆପଣମାନଙ୍କୁ ଆଶା କରୁଛି ବହୁତ ବହୁତ ଭଲ ଲାଗିବ। ଆଉ ଯେତିକି ଦେଖିଛନ୍ତି, ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ। ତ ଏଇଠି ଯେମିତି ଦେଖିଲେ କି ଜନ୍ତୁଣି ହେଇଗଲା, ମାନେ ଯେଉଁ ସୁଜି କାକରା ପାଇଁ ଯେଉଁ ଡୋଟା, ସେଇଟା ଅଲରେଡ଼ି ହେଇଗଲା। କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ, ପୁରା ପୁରା 1 କିଲୋ ସୁଜିରେ ହେଇଛି। ତାପରେ ମୁଁ ଏବେ ଅଟା ବନେଇବି। ଅଟା କାକରାର ରେସିପି ଆପଣମାନଙ୍କ ସହିତ ସେୟାର କରିପାରିନଥିଲି, ତ ଏଇଠି ଟିକେ କହିଦେଉଛି। ଆଉ ଏଇଠି ମୁଁ ମାନେ 1.5 କପ୍ ଅଟା ପାଇଁ 2 କପ୍ ପାଣି ୟୁଜ୍ କରିବି। ତ ସେଇ ହିସାବରେ ଆପଣମାନେ ଯେଉଁ କପ୍ରେ ମେଜର୍ କରୁଛନ୍ତି, ସେଇ କପ୍ରେ ପାଣି ନେବେ। ତ ଏଇଠି ଦେଖୁଛନ୍ତି, ମୁଁ ଗୋଟେ ସେଇ ଯେଉଁ ପିତ୍ତଳ ଗିନା, ସେଇ ଗିନାଟାରେ ମୁଁ ଅଟା ନେଉଛି। ତ 1.5 କପ୍, 1.5 କପ୍, ତ 3 କପ୍, ତ 3 କପ୍ ଅଟା ମୁଁ ଏଇଠି ନେଉଛି। ଆଉ ସେଇଥିରେ ଆଡ଼୍ କରିବି ମୁଁ 2 2 2 4 କପ୍ ପାଣି ଆଡ଼୍ କରିବି। ଆଉ ଏବେ ବିଲକୁଲ ବି ଆପଣମାନଙ୍କୁ ଫ୍ଲେମ୍ ଲଗାଇବା ଦରକାର ନାହିଁ। ତାପରେ ଆପଣ କ'ଣ କରିବେ, ସେଥିରେ ଚିନି ଆଡ଼୍ କରିଦେବେ। ଚିନି କ'ଣ କରିବେ, ଯଦି 1.5 କପ୍ ଅଟା ନେଉଛନ୍ତି, ତାହେଲେ ହାଫ୍ କପ୍ ଚିନି ଆଡ଼୍ କରିବେ। ତ ସେଇ ମେଜର୍ ହିସାବରେ ମୁଁ ଚିନି ଆଡ଼୍ କରିଛି। ତାପରେ ଲୁଣ ଆଡ଼୍ କରିବେ, ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ। ତାପରେ ପାଣି ଆଡ଼୍ କଲା ପରେ ପୁରା ହାଇ ଫ୍ଲେମ୍ରେ ତାକୁ ଭଲସେ ମିକ୍ସ କରିବେ। ଯେତେବେଳେ ପୁରା ପାଣିଟା ଗରମ ହେଇଯିବ, ପୁଣି ଫ୍ଲେମ୍କୁ ଲୋ କରିଦେବେ। ପୁରା ତାକୁ ପୁରା ମିକ୍ସ କରୁଥିବେ, ଦେଖିବେ ପୁରା ଗାଢ଼ ହେଇଯାଉଛି। ଯେତେବେଳେ ଅଟାଟା do ଫର୍ମରେ ଆସିଯିବ, ସେତେବେଳେ କ'ଣ କରିବେ, ଘିଅ ଆଡ଼୍ କରିବେ। ଏଇଠି ଯେଉଁ ମୁଁ ଦୁଇଟା ବର୍ତ୍ତନ ୟୁଜ୍ କରିଛି, କାହିଁକି ନା ଯେଉଁ ନନଷ୍ଟିକ୍ଟାରେ ମୁଁ କରୁଥିଲି, ସେଇଟାରେ ବିଲକୁଲ ବି ଆଉ ଚଲେଇ ହେଲାନି। ତ ଫାଇନାଲି ଆଉ ଥରେ କଡ଼େଇ ଆଉ ପୁଣି ଆଉ ଥରେ ସେ ନନଷ୍ଟିକ୍ ଅଧା ଅଧା କରିକି କରୁଛି। କଡ଼େଇଟା ଯେଉଁଟା, ସେଇଟା ଟିକେ ଲାଗିଗଲା। ତ ଆପଣ ସବୁବେଳେ କ'ଣ କରନ୍ତୁ, ମାନେ ନନଷ୍ଟିକ୍ର ୟୁଜ୍ କରନ୍ତୁ। ବଟ୍ ଟେଷ୍ଟ ୱାଇଜ୍ ବହୁତ ଭଲ ଥିଲା। ଏତେ ଭଲ ଥିଲା କି ମୁଁ ସୁଜି କାକରା କ'ଣ ବେଶୀ ଏଇ ଯେଉଁ ଅଟା କାକରାଟା ଖାଇଛି, ବହୁତ ଭଲ ଲାଗିଲା। ତ ତାପରେ କିଛି ନାହିଁ, ଯେତେବେଳେ ଘିଅ ପକାଇଦେବେ ନା, ସେ ଦେଖିବେ ସେଇଟା ପୁରା ଇଜିଲି ଗୋଟେ do ଫର୍ମରେ ଆସିଯିବ। ତାପରେ ଯେମିତି ଅଟା ଦଳନ୍ତି, ସେମିତି ଦଳିକି ତାପରେ ପୁର ଦେଇକି ଆପଣମାନଙ୍କୁ ଛାଣିବାକୁ ପଡ଼ିବ।
ଏଇଠି ସମସ୍ତେ ଆମେମାନେ ଏଇଠି ଜଏନ୍ କରିଛୁ, ଆପଣମାନେ ଦେଖିପାରୁଛନ୍ତି। ମୁଁ ସେପଟେ ଅଟା କାକରା କରୁଥିଲି ଆଉ ଅପା ଆଉ ସୋନାଲି ମାନେ ସେ ଯେଉଁ ସୁଜିର ଜନ୍ତୁଣୀଟା ନା, ସେଇଟାକୁ ପୁରା ଚକୁଡ଼ିବା ପାଇଁ ପଡ଼େ, ତ ଚକୁଡ଼ିକି ସିଏ ବଲ୍ ବଲ୍ କରିକି ରଖୁଥିଲା। ମା ଏଇଠି ଆମକୁ ମାନେ ଟିକେ ଏଣ୍ଟରଟେନମେଣ୍ଟ କରୁଥିଲେ, କାହିଁକି ନା ତାଙ୍କର ଉପବାସ ଥିଲା, ତ ଆମେ ତାଙ୍କୁ କିଛି କାମ କରିବା ପାଇଁ ଦେଉନଥିଲୁ। ତ ସେଥିପାଇଁ ଏଇଠି ଦେଖନ୍ତୁ କେତେ ମଜାମସ୍ତି ଚାଲିଛି। ଆପଣମାନେ ଜାଣିପାରୁଥିବେ କି କେଉଁ ଗୋଟେ ଟପିକ୍ ପଡ଼ିଛି। ଟପିକ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାହିଁକି ନା ଜାଣିଛନ୍ତି ଲେଡ଼ିସ୍ ଲୋକମାନେ କ'ଣ କ'ଣ କଥା ହେଉଥିବେ। ତ ବହୁତ ଫନି ଫନି ସବୁ ଟାଇପ୍ର କଥା ହେଉଥିଲୁ, ମାନେ କେବେ ଆଉ କେବେ ସେୟାର କରିବି ଆପଣମାନଙ୍କ ସହିତ। ତ ବହୁତ ଏନ୍ଜୟ କରିକି ଆମେମାନେ ଏଇଠି ବନଉଛୁ। ପୂଜା ପାଇଁ ଆସିଗଲୁ, ମା ଆଉ ମୁଁ ଆସିଛୁ, କାହିଁକିନା ମା କହିଲେ କି ଚାଲେ ତୁ ଚାଲେ, ତ ସୋନାଲି ଘରେ ଅଛି, ତ ମୁଁ ଏଇଠି ଆସିଛି। ଆମର ଜଷ୍ଟ ଜଣକ ପଡ଼ିଶା ଘର, ତାଙ୍କ ଛାତ ଉପରେ ହେଉଥିଲା, ତ ସବୁ ଫଳ ଫୁଳ, ସବୁ ଫଳ ଆଉ ସେ ଯେଉଁ ପିଠା ଗୁଡ଼ା 10 ପ୍ରକାର, 10 ଯୋଡ଼ି ନା 5 ଯୋଡ଼ି 10ଟା ପିଠା I think, ମୁଁ ଭଲସେ ଜାଣିନି। ମା କହୁଥିଲେ ମୋତେ ବ୍ରତ କରିବା ପାଇଁ, ବଟ୍ ମୁଁ ଟିକେ ପଛଘୁଞ୍ଚା ଦେଇକି କହିଲି କି ନେକ୍ସଟ ଇୟର୍ କରିବି। ଯଦି ଆପଣମାନଙ୍କ ଭିତରୁ କିଏ କିଏ କରୁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ବହୁତ ଭଲ ଲାଗିଲା, ବହୁତ ଦିନ ପରେ ଏମିତିଆ ଗୋଟେ ପୂଜା ଦେଖିବାକୁ ମିଳିଲା। ମମି ଥିଲାବେଳେ ହିଁ ପୂଜା କରନ୍ତି।
ଯଦି ଆପଣମାନେ ଜାଣିନାହାନ୍ତି ଟେକ୍ସେଲ୍ ଆପ୍, ତ ମୁଁ ଆପଣମାନଙ୍କୁ କହିଦେଉଛି, ଟେକ୍ସେଲ୍ ଗୋଟେ ଏମିତି ଆପ୍ ଯେଉଁଥିରେ କି ଆପଣମାନେ ଗେମ୍ ଖେଳି ଖେଳି ପଇସା ଅର୍ନ କରିପାରିବେ। ଟେକ୍ସେଲ୍ ଆପ୍ ଆପଣମାନଙ୍କୁ ଡବଲ ନାହିଁ, ପୁରା 9 ଗୁଣା ପଇସା ପ୍ରଫିଟ୍ ଦେବ। ସପୋଜ ଆପଣମାନେ 10 ଟଙ୍କା ଯଦି ଖେଳୁଛନ୍ତି, ତାହେଲେ ଆପଣମାନଙ୍କୁ 90 ଟଙ୍କାର ପ୍ରଫିଟ୍ ମିଳିବ। ଆଉ ତା ସହିତ ଯଦି ସାଇନ୍ ଇନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 20 ରୁପିସ୍ର ଫ୍ରି ବୋନସ୍ ବି ମିଳିଯାଉଛି। ଯଦି ଆପଣମାନେ କାହାକୁ ରେଫର କରୁଛନ୍ତି, ତାହେଲେ ଏଇଠି ଆପଣମାନଙ୍କୁ 10 ଟଙ୍କା ବି ମିଳିଯିବ। ତ ଏଇ ଆପ୍ ମାଧ୍ୟମରେ ଆପଣମାନେ ଖେଳି ଖେଳି ହିଁ ବହୁତ ପଇସା ଅର୍ନ କରିପାରିବେ। ସପୋଜ ଆପଣ ଯଦି 200 ଟଙ୍କା ବି ଅର୍ନ କରୁଛନ୍ତି, ତାହେଲେ ଇଜିଲି ତାକୁ ବ୍ୟାଙ୍କ ଟ୍ରାନ୍ସଫର ବି କରିପାରିବେ। ତ ଲିଙ୍କ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଜଲ୍ଦି ଯାଇକି ଟେକ୍ସେଲ୍ ଆପ୍କୁ ଡାଉନଲୋଡ୍ କରନ୍ତୁ।
ତ ଏବେ ଘରକୁ ଆସି ସାରିଲୁଣୁ ଆଉ ପ୍ରସାଦ ସବୁ ଖାଇସାରିଲା ପରେ ଆମେମାନେ ଟିକେ ରେଷ୍ଟ କରୁଥିଲୁ, କାହିଁକିନା ଡିନର୍ ଅଲରେଡ଼ି ପ୍ରିପେୟାର ହେଇକି ଥିଲା। ସକାଳେ ଟିକେ ଅଧିକ କରିଦେଇଥିଲୁ, କାହିଁକିନା ଜାଣିଛନ୍ତି କି ସବୁଗୁଡ଼ା କାମ କରିସାରିଲା ପରେ ଟିକେ ଟାୟାର୍ଡ଼ ଲାଗେ। ତ ସେଥିପାଇଁ ସବୁଗୁଡ଼ା କାମ କରିସାରିଲା ପରେ ଏଇଠି ଏଣ୍ଟରଟେନମେଣ୍ଟ ଚାଲିଛି ଛୁଆମାନଙ୍କର। ଛୁଆମାନେ ଡ୍ୟାନ୍ସ କରୁଛନ୍ତି ଆଉ ଆଞ୍ଜେଲକୁ ତ ଦେଖିପାରୁଛନ୍ତି କେତେ ସେ ଡେଉଁଛି। ବହୁତ ଜଣ ଭଉଣୀ କହୁଥିଲେ କି ଆଞ୍ଜେଲ ଡେଇଁ ଡେଇଁକା ଟିକେ ଶୁଖିଯାଇଛି। ହଁ, ସତ କଥା ଏଇଟା, ସେ ଟିକେ ଶୁଖିଯାଇଛି, କାହିଁକିନା ବେଙ୍ଗଲୋରରେ ଥିଲାବେଳେ ସେ ବିଲକୁଲ ବି କିଛି ଏତେ ବି କିଛି ତାର ଡିଆଁ ଏସବୁ ହେଉନଥିଲା। ବଟ୍ ଏବେ ଛୁଆମାନଙ୍କ ସହିତ ପୁରା ଉପରକୁ ତଳକୁ ହେଇକି ବହୁତ ତାର ଆକ୍ଟିଭିଟି ସବୁ ଚେଞ୍ଜ ହେଇଛି। ବହୁତ ଜଲ୍ଦି ଜଲ୍ଦି ମାନେ ଗୋଲ ଗୋଲ କରିକି କଥା ବି କହୁଛି। ମୁଁ ଆପଣମାନଙ୍କୁ କେବେ ଆଉ କେବେ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ, ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇ ଦଶହରା ଭ୍ଲଗ୍ଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ପ୍ରଥମ ଥର କରିକି ମୋତେ ତ ବହୁତ ଭଲ ଲାଗିଲା। ଭ୍ଲଗ୍ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମିଶିବି ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, bye bye and take care.